ନମସ୍କାର। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ଖବରକୁ। ପାଖାପାଖି ମାସେ ପୁଣି ପରେ ପୁଣି ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି। ଏଥର ବଜେଟ୍ ଓ ଫାଇନାନ୍ସ ବିଲ୍ ପାରିତ ହେବା ସରକାରଙ୍କ ସବୁଠୁ ବଡ଼ ପ୍ରାଥମିକତା। କରୋନା ପ୍ରକୋପ କମିଥିବାରୁ ଉଭୟ ଗୃହର କାର୍ଯ୍ୟ ପୂର୍ବ ପରି ଚାଲିବ ସ୍ୱାଭାବିକ ଭାବେ, ଅର୍ଥାତ୍ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 1 ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏ ସମୟରେ ଉଭୟ ଗୃହରେ 19ଟି ସିଟିଂ ହେବ। ଅଧିବେଶନର ପ୍ରଥମ ଭାଗ ତୁଳନାରେ ଉଭୟ ଗୃହରେ 19 ଘଣ୍ଟା ଅଧିକ କାର୍ଯ୍ୟ ହେବ। ସେହିପରି ପ୍ରତିଦିନ ପୂର୍ବ ପରି 2 ଘଣ୍ଟା ପ୍ରଶ୍ନକାଳ ଓ ଶୂନ୍ୟକାଳ ରହିବ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜାମ୍ମୁ କାଶ୍ମୀର ପାଇଁ 2022-23ର ବଜେଟ୍ ଉପସ୍ଥାପନ କରିବେ। ତେବେ ଦ୍ୱିତୀୟ ପାଳିରେ ମଧ୍ୟ ସରକାରଙ୍କୁ ଘେରିବାକୁ ବିଭିନ୍ନ ପ୍ରସଙ୍ଗ ଏକାଠି କରିଛନ୍ତି ବିରୋଧୀ। ମୁଦ୍ରାସ୍ଫୀତି, ଇପିଏଫ୍ଓ ସୁଧହାର ହ୍ରାସ, ବେକାରୀ ସମସ୍ୟା ଓ ୟୁକ୍ରେନ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ।